ଯେତେବେଳେ ଦୁଶ୍ମନ ଦୋସ୍ତ ହୋଇଯାଏ ସେତେବେଳେ କ'ଣ ହୁଏ? ଯାହାକୁ ଦେଖିବା ମାତ୍ରେ ରାଗ ମୁଣ୍ଡ ଉପରକୁ ଚଢ଼ିଯାଏ, ସେହି ଯଦି ବନ୍ଧୁ ହୋଇଯାଏ ତାହେଲେ କ'ଣ ହେବ? ସେତେବେଳେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥାଏ। ବ୍ଲକବଷ୍ଟର ମୁଭି ସୋଲେର ଜୟ ଏବଂ ବୀରୁର ଦୋସ୍ତି ଆପଣ ଦେଖିଥିବେ। ସେଥିରେ ଥିବା ଏଭରଗ୍ରିନ୍ ଗୀତ ଏ ଦୋସ୍ତି ହମ୍ ନେହିଁ ତୋଡ଼େଙ୍ଗେ ଖୁବ୍ ବେଶ ପପୁଲାର, ଯେଉଁଥିରେ ଆମେ ଦେଖିଥିଲୁ ଅମିତାଭ ଏବଂ ଧର୍ମେନ୍ଦ୍ରଙ୍କ ଦୃଶ୍ୟ ବେଶ ପପୁଲାର ହୋଇଥିଲା। ତେବେ ମଣିଷ ଭିତରେ ଏମିତି ଦୋସ୍ତି ସ୍ୱାଭାବିକ, କିନ୍ତୁ ଜଗତସିଂହପୁର ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ଅତ୍ୟନ୍ତ ସୁନ୍ଦର ଦୃଶ୍ୟ କହିପାରିବା। ଯେତେବେଳେ କୁକୁର ମାଙ୍କଡ଼ ଉଭୟଙ୍କ ଭିତରେ ସମ୍ପର୍କ କ'ଣ ଆମେ ସମସ୍ତେ ଜାଣିଛେ, କିନ୍ତୁ ଏଇ ଯେଉଁ ଜଗତସିଂହପୁର ସୁନ୍ଦର ଦୃଶ୍ୟ ଆସିଛି କୁକୁର ଏବଂ ମାଙ୍କଡ଼ ଭିତରେ, ଆପଣ ଦେଖନ୍ତୁ ଇଏ ହେଉଛି ଅନାବିଳ ବନ୍ଧୁତ୍ୱ, ଅନାବିଳ ପ୍ରେମର ଚିତ୍ର ଆସିଛି। ପ୍ରତିଦିନ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। କୁକୁର ମାଙ୍କଡ଼ ଭିତରେ ଏମିତି ବନ୍ଧୁତ୍ୱ ଯାହାକୁ ଯିଏ ବି ଦେଖୁଛି ତାକୁ ପ୍ରଶଂସା କରି ରହିପାରୁନି। ଜଗତସିଂହପୁରର ମୁଦୁପୁର ହରିହାଟ ଛକର ଇଏ ହେଉଛି ସେଇ ଦୃଶ୍ୟ। ରାସ୍ତାରେ ଯିବା ସମୟରେ ଲୋକେ ଉଭୟଙ୍କର ମଜା ମସ୍ତି ଦେଖି କିଛି ସମୟ ଅଟକି ମଧ୍ୟ ଯାଆନ୍ତି। ଛକରେ ଥିବା ଏକ ହନୁ ମାଙ୍କଡ଼ ସହିତ ବୁଲା କୁକୁର ମଧ୍ୟରେ କିଭଳି ବନ୍ଧୁତା ହୋଇଛି ତାର ଗୋଟେ ନିଦର୍ଶନ ଦେଖିବାକୁ ମିଳିଛି। ଦୁହିଁଙ୍କ ଭିତରେ ଥିବା ଏହି ମସ୍ତି ମଜା କରୁଥିବାର ଦୃଶ୍ୟ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ବେଶ ବିମୋହିତ କରୁଛି। କେବଳ ସେତିକି ନୁହେଁ, ଏମାନଙ୍କ ବନ୍ଧୁତ୍ୱ ଦେଖି କେହି କେହି ପ୍ରଶଂସା ମଧ୍ୟ କରୁଛନ୍ତି, ଆଉ କେହି କେହି ଉଦାହରଣ ମଧ୍ୟ ଦେଉଛନ୍ତି। ବର୍ତ୍ତମାନ ସମୟରେ ଯେଉଁଠି ମଣିଷ ମଣିଷ ଭିତରେ ତିକ୍ତତା, ଶତ୍ରୁତା, କନ୍ଦଳ ଲାଗି ରହିଛି, ସେଠାରେ ଏହି ମାଙ୍କଡ଼ କୁକୁରଙ୍କ ମଧ୍ୟରେ ଗଢ଼ି ଉଠିଥିବା ବନ୍ଧୁତ୍ୱ ଇଏ ସମାଜ ପାଇଁ ଉଦାହରଣ ମଧ୍ୟ ପାଲଟିଛି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି ଜଗତସିଂହପୁର ହରିହାଟ ଛକର ଦୃଶ୍ୟ। ଯେତେବେଳେ ମାଙ୍କଡ଼ କୁକୁର ଭିତରେ ସମ୍ପର୍କ ସମସ୍ତେ ଜାଣନ୍ତି, ମାଙ୍କଡ଼ କୁକୁରର ସମ୍ପର୍କ କ'ଣ ରହିଥାଏ, କିନ୍ତୁ ଇଏ ଯେଉଁ ସମ୍ପର୍କର ବନ୍ଧୁତ୍ୱର ଦୃଶ୍ୟ, ଅନାବିଳ ପ୍ରେମର ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଶତ୍ରୁଟିଏ ମିତ୍ର ହୋଇଯାଏ ଏବଂ ଏ ଦୃଶ୍ୟକୁ ଦେଖଣାହାରୀମାନେ ଦେଖିବାକୁ ଅଟକି ମଧ୍ୟ ଯାଆନ୍ତି। ଆମ ସହିତ ଜଗତସିଂହପୁର ପ୍ରତିନିଧି ସରୋଜ ସାହୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, ଏ ଦୃଶ୍ୟ ଦେଖିଲା ପରେ ଲାଗୁଛି ଯେମିତି ଶତ୍ରୁ ଯେଉଁଠି ମିତ୍ର ପାଲଟିଯାଏ, ତାକୁ ଦେଖିବାକୁ ଏ ଦୃଶ୍ୟକୁ ଏ ଗୋଟେ ସୁନ୍ଦର ଦୃଶ୍ୟ ଆମେ କହିପାରିବା। ଯେତେବେଳେ ଆକୁ ଲୋକମାନେ ଟିକେ ଅଟକି ମଧ୍ୟ ଯାଉଥିବେ, ଏ ଦୃଶ୍ୟ ଦେଖିବା ପରେ ଲୋକମାନେ କ'ଣ କହୁଛନ୍ତି? ଯେଉଁଠି ମଣିଷ ମଣିଷ ଭିତରେ ତିକ୍ତତା ରହୁଛି, ଶତ୍ରୁତା ରହୁଛି, କିନ୍ତୁ ଏଠି ଦେଖନ୍ତୁ ମାଙ୍କଡ଼ କୁକୁରଙ୍କ ଭିତରେ ଏଇ ଯେଉଁ ବନ୍ଧୁତ୍ୱ, ଇଏ ଗୋଟେ ବଡ଼ ଏକ୍ଜାମ୍ପଲ।
ସ୍ୱାଗତିକା, ନିଶ୍ଚିତ ଭାବରେ ଇଏ ଏକ ନିଆରା ଦୃଶ୍ୟ ଜଗତସିଂହପୁରରେ ଦେଖିବାକୁ ମିଳିଛି, ଯୋଉଟା କି ଜଗତସିଂହପୁର ମୁଦୁପୁର ହରିହାଟ ଛକରେ ଯୋଉ ଦୃଶ୍ୟ ସମସ୍ତଙ୍କୁ ନିଶ୍ଚିତ ଭାବରେ ମନମୁଗ୍ଧ କରିଛି ଏବଂ ଯୋଉମାନେ ରାସ୍ତାରେ ଯାଉଛନ୍ତି ସେମାନେ ମଧ୍ୟ କିଛି ସମୟ ଧରି ଅଟକି ରହୁଛନ୍ତି ଏ ଦୃଶ୍ୟ ଦେଖିବା ପାଇଁ। ବିଶେଷ କରି ଆମେ ଯଦି କହିବା, ସେଇ ଛକ ନିକଟରେ ଥିବା ଗୋଟେ ଦୋକାନ ଅଛି ଯେ ପାନ ଦୋକାନ ଏବଂ ବିସ୍କୁଟ ଫିସ୍କୁଟ ରଖେ। କିନ୍ତୁ ସେଇ ବିସ୍କୁଟ ଯେତେବେଳେ କିଛି ଦିନ ହେଲାଣି ସେ କୁକୁରକୁ ସେ ତାର ପୋଷିଥିଲା ଏବଂ ସେଇ ସମୟରେ ମାଙ୍କଡଟି ମଧ୍ୟ ଯେତେବେଳେ ଗଛ ଉପରେ ଥାଏ, ସେ ମଧ୍ୟ ଚାଲି ଆସେ ତଳକୁ ଖାଇବା ପାଇଁ, ବିସ୍କୁଟ ଖାଇବା ପାଇଁ। ତ ଏମିତି ଗୋଟେ କିଛି ଦିନର ସମ୍ପର୍କ ପରେ ଏଇଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଯେ ମାଙ୍କଡ ଆଉ କୁକୁର ଭିତରେ ଗୋଟେ ପ୍ରେମ ସମ୍ପର୍କ ବାନ୍ଧି ହେଇଯାଇଛି ଏବଂ ଗୋଟେ ଭଲ ପାଇବା ରହିଛି, ଯୋଉଟା କି ମାଙ୍କଡ ଆଉ କୁକୁରଙ୍କ ମଧ୍ୟରେ ଏଇ ଯୋଉ ନିଆରା ଦୃଶ୍ୟ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯିଏ ବି ଦେଖୁଛି ସେ ରାସ୍ତାରେ ଯାଉଥିବା ଲୋକ ମଧ୍ୟ ସେଠାରେ ଅଟକି ଯାଉଛି। ତ ନିଶ୍ଚିତ ଆମେ ଯଦି କହିବା ଯେ ଏଥିରୁ ନିଶ୍ଚିତ ମଣିଷ ମଧ୍ୟ କିଛି ଶିଖିବା ଦରକାର। କାହିଁକି ନା ନିଶ୍ଚିତ ଭାବରେ ଆମେ ଯେତେବେଳେ କହୁଛେ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ମଣିଷ ମଣିଷ ମଧ୍ୟରେ ତିକ୍ତତା, ଶତ୍ରୁତା, କନ୍ଦଳ ଲାଗି ରହିଛି, ତେଣୁ ନିଶ୍ଚିତ ଏ ଯୋଉ ନିବିଡ଼ ସମ୍ପର୍କ ଆଜି ପଶୁମାନଙ୍କ ପାଖରେ ଦେଖିବାକୁ ମିଳୁଛି, ତେଣୁ ଇଏ ମଧ୍ୟ ଅନ୍ୟ ମଣିଷମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ। ତେଣୁ ଆମେ ଯେତେବେଳେ ଏ ଚିତ୍ର ଉତ୍ତୋଳନ କରୁଥିଲୁ, ସେତେବେଳେ ମଧ୍ୟ ଦେଖିଥିଲୁ ରାସ୍ତାରେ ଯାଉଥିବା ଲୋକ ମଧ୍ୟ ଅଟକି ଯାଉଥାନ୍ତି, ଦେଖୁଥାନ୍ତି, କିଏ ବିସ୍କୁଟ ପକଉଥାଏ ତ କିଏ ମାନେ ଆଉ ଅଲଗା ଖାଇବା ଜିନିଷ ମଧ୍ୟ ଦଉଥାନ୍ତି। ତେଣୁ ନିଶ୍ଚିତ ଇଏ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ଜଗତସିଂହପୁରରେ। ଯୋଉ ଭିଡିଓଟି ବର୍ତ୍ତମାନ ଭାଇରାଲ ହଉଛି, ସେ ଭିଡିଓଟିରେ ମଧ୍ୟ କୁକୁର ଆଉ ମାଙ୍କଡର ପ୍ରେମ ସମ୍ପର୍କ ତା ନିଜେ ମାନେ ଲୋକଙ୍କୁ ବିମୋହିତ କରୁଛି। ତେଣୁ ନିଶ୍ଚିତ ଏଇ ଭିଡିଓଟି ଯେତେବେଳେ ଭାଇରାଲ ହେଲା ପରେ ଲୋକଙ୍କ ଭିଡ ମଧ୍ୟ ସେଠାରେ ଜମୁଛି, କିଛି ଲୋକ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି। କିନ୍ତୁ ବିଶେଷ କରି ଆମେ ଯଦି କହିବା, ମାଙ୍କଡଟି କିଛି ସମୟ ପରେ ହୁଏତ ସେ ଜାଗାରୁ ଚାଲି ଯାଉଛି, କିନ୍ତୁ କୁକୁରଟି ତାକୁ ଅପେକ୍ଷା କରି ରହୁଛି, ପୁଣି ଆସନ୍ତାକାଲି ମାଙ୍କଡ କେତେବେଳେ ଆସିବ। ତେଣୁ ଏଭଳି ଏକ ବନ୍ଧୁତ୍ୱ ସମ୍ପର୍କକୁ ନିଶ୍ଚିତ ଭାବରେ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି।
ଆମେ ଫିଲ୍ମରେ ଦେଖିଛୁ, କିନ୍ତୁ ବାସ୍ତବରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯାହା ଏକ ସମାଜ ପାଇଁ ଗୋଟେ ବଡ଼ ଉଦାହରଣ ମଧ୍ୟ ପାଲଟିଛି। ଧନ୍ୟବାଦ ସରୋଜ।